ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ପିଲାମାନେ କ୍ୱେଶ୍ଚନ୍ କରୁଛନ୍ତି ଯେ ଆଗାମୀ ଆପଣଙ୍କର CST ନିଯୁକ୍ତି କେବେ ଆସିବ, ଜେଟି ନିଯୁକ୍ତି କେବେ ଆସିବ, ଭିଡ଼ିଓ ନେଇକି ଆପଣମାନେ ଆସନ୍ତୁ। ତେବେ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଏଇ କ୍ୱେଶ୍ଚନ୍ଟି ମଧ୍ୟ କ'ଣ ପାଇଁ ଆସିବ, ଆପଣଙ୍କୁ କହିବାକୁ ଚାହିଁବି ଯେ ବହୁତ ସାରା ୟୁଟ୍ୟୁବର୍ମାନେ ଅଛନ୍ତି, ସେମାନେ ଭିଡ଼ିଓ ଏବେ ଲଗାତାର ତିଆରି କରୁଛନ୍ତି, ଯେଉଁ ରହିଛି ଯେ ଆଗକୁ ଆପଣଙ୍କର CST ନିଯୁକ୍ତି ଆସିବାର ଅଛି, ଆପଣଙ୍କ ଜେଟି ନିଯୁକ୍ତି ମଧ୍ୟ ବହୁତ ଶୀଘ୍ର ଆପଣଙ୍କର ଆସିବ। ତେବେ କ'ଣ ରହିଛି ସତ୍ୟତା? ଆପଣଙ୍କର ଆଗାମୀ CST ନିଯୁକ୍ତି କେବେ ଆସିବ, ଆପଣଙ୍କର CST ନିଯୁକ୍ତି ଆସିବ କି ନାହିଁ, ଜେଟି ନିଯୁକ୍ତି ଆପଣଙ୍କର ଆସିବ କି ନାହିଁ, ଯଦି ଆସିବ କେତୋଟି ପୋଷ୍ଟ ଆସିବ, ସମ୍ପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିକି କହିବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇ ନୋଟିସ୍ଟି ଦେଖିପାରୁଥିବେ। କିଛି ଦିନ ପୂର୍ବରୁ, ଗୋଟିଏ ମାସ ପୂର୍ବରୁ ଆପଣଙ୍କ ନୋଟିସ୍ଟି ଆସିଥିଲା। ଆପଣ ଜାଣିପାରୁଥିବେ, ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆପଣଙ୍କର ଏଇ ନୋଟିସ୍ଟି ଆସିଥିଲା। ଡେଟ୍ ଆପଣ ଦେଖିପାରୁଥିବେ, 9/2/2022 ରହିଅଛି। ତେବେ ଏଥିରେ ଆପଣଙ୍କର କ'ଣ ଆସିଥିଲା ନା creation of 593 teaching and non teaching post of upgrade high school। ଭଲ କରି ଆପଣମାନେ ଦେଖିନିଅନ୍ତୁ, ଏଠାରେ ଲେଖା ହେଇଛି creation of 593 teaching and non teaching post in upgrade high school। ଏଠାରେ କୌଣସି ପ୍ରକାର ବି ଆପଣଙ୍କର ଲେଖା ନାହିଁ ଯେ ଏହା କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ବୋଲି କିମ୍ବା ଆପଣଙ୍କର ଭ୍ୟାକେନ୍ସି, ଆପଣଙ୍କର ଯେଉଁ ରହିଛି ନୂଆ ଭ୍ୟାକେନ୍ସି ଆପଣଙ୍କ ଆସିଛି, ଯାହାକି ଆପଣଙ୍କର ଏକ୍ଜାମ୍ ହେବ ବୋଲି କୌଣସି ଆପଣଙ୍କର ଏଠାରେ ମେନସନ୍ କରାଇନି। ଏଠାରେ ଆପଣଙ୍କୁ କୁହାହେଉଛି ଯେ ଆପଣଙ୍କୁ କ୍ରିଏସନ୍ କରାହେଉଛି। ଏଠି ଆପଣଙ୍କର ଲେଖା ହେଇଛି ମଧ୍ୟ ଦେଖିପାରୁଥିବେ, "I am directed to convey the sanction of Governor of the creation 593 post"। ଅର୍ଥାତ୍ ଏତିକି ପୋଷ୍ଟ ଆପଣଙ୍କ ସାଙ୍କସନ୍ କରିବା ପାଇଁ କୁହାଯାଇଛି। ଏତିକି ପୋଷ୍ଟ ସାଙ୍କସନ୍ କରାଯିବ, ତାପରେ ଏଇ ପୋଷ୍ଟ ଗୁଡ଼ିକ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫକୁ ଯିବ। ଫାଇନାନ୍ସ ଡିପାର୍ଟମେଣ୍ଟ ଯଦି ଏହାକୁ ଆପଣଙ୍କର ଏଗ୍ରି କଲା, ତାପରେ ଯାଇକି ହିଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଆସିବ। ତେବେ ଆପଣମାନେ କହିବେ, କ'ଣ ଏତିକି ହିଁ ଆପଣଙ୍କର ଭ୍ୟାକେନ୍ସି ରହିଛି ହାଇସ୍କୁଲରେ? କ'ଣ ଏତିକି ହିଁ ଆପଣଙ୍କର ଯେଉଁ ରହିଛି ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହିଛି 593ଟି ହିଁ ଆପଣଙ୍କର ବାକି ରହିଛି? ଆପଣଙ୍କ ବହୁତ ସାରା ପିଲାଙ୍କୁ କହୁଥିବେ ଯେ ଏତିକି ହିଁ ଆପଣଙ୍କର ଭ୍ୟାକେନ୍ସି ରହିଛି। କିନ୍ତୁ ଦେଖନ୍ତୁ, ଏତିକି ଆପଣଙ୍କର ଭ୍ୟାକେନ୍ସି ନାହିଁ, ଏହାଠୁ ଅଧିକ ଆପଣଙ୍କର ଭ୍ୟାକେନ୍ସି ରହିଛି। କିପରି ଆପଣଙ୍କର ଭ୍ୟାକେନ୍ସି ରହିଛି, ଦେଖନ୍ତୁ, ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କର ଗୋଟିଏ ଆପଣଙ୍କ ନୋଟିସ୍ ରହିଥିଲା, ଜାଣିପାରିଥିବେ, ଆପଣଙ୍କର DSC ତରଫରୁ ଆପଣଙ୍କୁ ଗୋଟେ ନୋଟିସ୍ କରାଯାଇଥିଲା ଯେ DSC ତରଫରୁ ଆପଣଙ୍କ ସମସ୍ତ DEO ମାନଙ୍କୁ ଯେଉଁ ରହିଛି ଗୋଟିଏ ଆପଣଙ୍କର ଯେଉଁ ନୋଟିସ୍ ଦିଆଯାଇଥିଲା ଯେ ସେମାନେ ଯଥାଶୀଘ୍ର ତାଙ୍କର ଡିଷ୍ଟ୍ରିକ୍ଟରେ ଯେତୋଟି ବି ହାଇସ୍କୁଲ ରହିଛି, ସେଥିରେ କେତୋଟି ଆପଣଙ୍କର ଭ୍ୟାକେନ୍ସି ରହିଅଛି, ଯାହା ଆପଣଙ୍କର ଅପଗ୍ରେଡ଼େଡ଼ ସ୍କୁଲ ହେଉ କିମ୍ବା ଆପଣଙ୍କର ବିନା ଅପଗ୍ରେଡ଼ ବାଲା ସ୍କୁଲ ହେଉ, ସେଥିରେ କେତୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି, ତା'ର ରିପୋର୍ଟ ଆପଣଙ୍କର ଯେଉଁ ରହିଛି ରେଡ଼ି କରିକି ତାହାକୁ ଆପଣଙ୍କୁ ଯଥାଶୀଘ୍ର DSC ଓଡ଼ିଶାକୁ ପଠାଇବା ପାଇଁ କୁହାଯାଇଥିଲା। ତେବେ ଦେଖନ୍ତୁ, ଆପଣଙ୍କର ସେଇ ରିପୋର୍ଟଟି ମଧ୍ୟ ଏବେ ତିଆରି ଚାଲିଛି। ଆପଣଙ୍କୁ ଜାଣିଥିବେ, ଗୋଟେ କଟକ ଡିଷ୍ଟ୍ରିକ୍ଟର ନୋଟିସ୍ଟି ମଧ୍ୟ ଆସିଥିଲା। ସେଇ ନୋଟିସ୍ଟି ମୋ ପାଖରେ ନାହିଁ, କିନ୍ତୁ ଆପଣ କଟକ ଡିଷ୍ଟ୍ରିକ୍ଟ ତରଫରୁ ଅଲରେଡ଼ି ଆପଣଙ୍କର ଯେଉଁ ରହିଛି ଭ୍ୟାକେଣ୍ଟ ଲିଷ୍ଟ ଆପଣଙ୍କର ଚାଲିଯାଇଛି। ଏହିପରି ଭାବରେ ବିଭିନ୍ନ ଡିଷ୍ଟ୍ରିକ୍ଟର ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟ ଯିବାର ଅଛି। ଏଥିରେ ଆପଣଙ୍କ ସମୟ ଲାଗିବ। କେତେ ସମୟ ଲାଗିବ ତାହା ଆମେ କହିପାରିବା ନାହିଁ, କାରଣ ବିଭିନ୍ନ DEO ମାନେ ତାଙ୍କର ସମୟ ନେବେ, ବିଭିନ୍ନ ପ୍ରକାର ସେମାନେ କରିବେ ବିଭିନ୍ନ ବିଦ୍ୟାଳୟକୁ ଯେଉଁ ରହିଛି କେତୋଟି ଭ୍ୟାକେନ୍ସି ରହିଛି, କେତୋଟି ଆପଣଙ୍କ ପୂରଣ ହେବାରେ ବାକି ରହିଅଛି, ତାହା ସେମାନେ କରିବେ, ତାପରେ ତାହାକୁ DSC Odisha ତରଫକୁ ଆପଣଙ୍କର ପଠାଇ ପାରିବେ। ଏଥିରେ ଆପଣଙ୍କର ସମୟ ଲାଗିପାରେ, 5 ମାସରୁ 6 ମାସ ମଧ୍ୟ ଲାଗିପାରେ, ବର୍ଷେ ମଧ୍ୟ ଲାଗିପାରେ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣଙ୍କର ଦେଢ଼ ବର୍ଷ ଲାଗିପାରେ। ଏଥିରେ ତାଠୁ ଅଧିକ ଆପଣଙ୍କର ସମୟ ନେବ ନାହିଁ। ଦେଢ଼ ବର୍ଷ ମଧ୍ୟରେ ଆପଣଙ୍କର ଆଉ ଗୋଟିଏ CST ନିଯୁକ୍ତି ଆପଣଙ୍କୁ ଦେଖିବା ପାଇଁ ନିଶ୍ଚିତ ମିଳିବ କିମ୍ବା ତା ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ଏହାର ଆପଣଙ୍କ ଚାନ୍ସ ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଇସବୁ ଯେଉଁ ରହିଛି ଆପଣଙ୍କର ଏବେ ଗଲା CST। ଏବେ ଆମେ କଥା କହିବା ଆପଣଙ୍କର କ'ଣ ନା ଏବେ ଦେଖନ୍ତୁ ଆପଣଙ୍କର ଜେଟି ନିଯୁକ୍ତି କଥା। ଜେଟି ନିଯୁକ୍ତି ଆପଣଙ୍କର ବହୁତ ସାରା ଯେଉଁ ରହିଛନ୍ତି ୟୁଟ୍ୟୁବର ମାନେ କହୁଛନ୍ତି, ଏ ଆପଣଙ୍କର ଲିଷ୍ଟ ଗୋଟେ ଦେଖିପାରୁଥିବେ, 49,000 ଆପଣଙ୍କର ଭ୍ୟାକେନ୍ସି ବିଭିନ୍ନ ବିଭାଗରେ ଆପଣଙ୍କର ଖାଲି ରହିଥିଲା। ଆପଣଙ୍କୁ ଗୋଟିଏ ଆପଣ ଜାଣିଥିବେ, ସେଥିରେ ଆପଣଙ୍କର ମେଡ଼ିକାଲ ଡିପାର୍ଟମେଣ୍ଟ ତରଫରୁ ସବୁଠୁ ହାଏଷ୍ଟ ଭ୍ୟାକେନ୍ସି ଆପଣଙ୍କର ପ୍ରାୟ 20,000 ଭ୍ୟାକେନ୍ସି ଆପଣଙ୍କର ବାକି ରହିଥିଲା। ସେହିପରି ଭାବରେ school and mass ଏଜୁକେସନରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଭ୍ୟାକେନ୍ସି ରହିଛି। ସେଥିରେ ଆପଣଙ୍କର ଗ୍ରୁପ୍ ବିରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସାଙ୍କସନ୍ ପୋଷ୍ଟ ଏତିକି, ତାପରେ ଭ୍ୟାକେନ୍ସି ଆପଣଙ୍କର ଏତିକି ରହିଛି। ତାପରେ ଭ୍ୟାକେନ୍ସି ଆପଣଙ୍କର ଗ୍ରୁପ୍ ସିରେ 2468ରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ତେବେ ଏହାକୁ ବହୁତ ସାରା ଯେଉଁ ରହିଛନ୍ତି କହୁଛନ୍ତି ଯେ ଏହା ହେଉଛି ଜେଟି ଭ୍ୟାକେନ୍ସି। ଦେଖନ୍ତୁ, ଜେଟି ଭ୍ୟାକେନ୍ସି ଏତେ କମ୍ ନାହିଁ। ଏହା ହେଉଛି ଆପଣଙ୍କର ଯେଉଁ କ୍ଲାର୍କ ଭ୍ୟାକେନ୍ସି କିମ୍ବା ଆପଣଙ୍କର ASO vacancy, ଏଇସବୁ ଭ୍ୟାକେନ୍ସି ଆପଣଙ୍କ ମେନସନ୍ କରାଯାଇଛି। ହଁ, ଗ୍ରୁପ୍ ବିରେ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ତାହା ପ୍ରାୟତଃ ଆପଣଙ୍କର ହାଇସ୍କୁଲ ଭ୍ୟାକେନ୍ସି ହେଇଥାଇପାରେ କିମ୍ବା ତାହା ମଧ୍ୟ ଆପଣଙ୍କ କ୍ଲାରିକାଲ ଭ୍ୟାକେନ୍ସି ହେଇଥାଇପାରେ, ଆମେ କହିପାରିବା ନାହିଁ। କିନ୍ତୁ ଦେଖନ୍ତୁ, ଜେଟି ଭ୍ୟାକେନ୍ସି ଏତେ କମ୍ କେବେ ବି ହେବ ନାହିଁ। ଆଉ ଯଦି ଆମେ କହିବା ଜେଟି ଭ୍ୟାକେନ୍ସି କେତେ ଅଛି ଓଡ଼ିଶାରେ, ତାହେଲେ ଦେଖନ୍ତୁ, ଗୋଟେ ଦୁଃଖର କଥା ହେଲା ଯେ ଓଡ଼ିଶା ସରକାର ଆମକୁ ଜେଟି ଭ୍ୟାକେନ୍ସି ଆମଠାରୁ ଲୁଚାଉଛନ୍ତି। ସେ ଆମକୁ ଜେଟି ଭ୍ୟାକେନ୍ସି କେତେ ରହିଛି ଜାଣିବାକୁ ଦେଉନାହାନ୍ତି। ଆଜି ଯଦି ଆମେ RTI report ମଧ୍ୟ ମାଗୁଛେ, ସେ ସଠିକ୍ ଭାବରେ ଆନ୍ସର୍ ତାହାର ଦେଉନାହାନ୍ତି। ତେଣୁ ଏହି ପ୍ରକାର ବିଭିନ୍ନ ଭାବେ ଆପଣଙ୍କ ସେ ଆନ୍ସର୍ ସବୁ ଦେଉଛନ୍ତି। ଗୋଟିଏ ଗୋଟିଏ ବ୍ଲକରେ ଆପଣଙ୍କର ଜାଣିଥିବେ, ଗୋଟିଏ ବର୍ଷରେ ଆପଣଙ୍କୁ 50-60 ଜଣ ଶିକ୍ଷକ ଆପଣଙ୍କ ରିଟାୟାରମେଣ୍ଟ ନେଉଛନ୍ତି। ଆଉ ଓଡ଼ିଶାରେ ତ ଜାଣିଥିବେ ଆପଣଙ୍କର ବହୁତ ସାରା ବ୍ଲକ ରହିଛି। ତେବେ ଆପଣମାନେ ଯଦି ମଲ୍ଟିପ୍ଲାଏ କରିବେ, ତାହେଲେ ଆପଣଙ୍କର 50,000ରୁ ଅଧିକ ଆପଣଙ୍କର ଶିକ୍ଷକ ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛନ୍ତି ରିଟାୟାରମେଣ୍ଟ ନେଇସାରିଲେନି ପାଖାପାଖି 5ରୁ 6 ବର୍ଷ ମଧ୍ୟରେ। କିନ୍ତୁ ସେ ଭ୍ୟାକେନ୍ସି ଗୁଡ଼ିକ ଏପର୍ଯ୍ୟନ୍ତ ଫିଲ୍ଅପ୍ କରାଯାଇ ନାହିଁ, କାରଣ ଜାଣିଥିବେ ଫଳରେ ଆପଣଙ୍କର ଲାଷ୍ଟ ଥର ଯେଉଁ ରହିଛି ଭ୍ୟାକେନ୍ସି ଦିଆହେଇଥିଲା, ନିଯୁକ୍ତି ଦିଆହେଇଥିଲା ଆପଣଙ୍କର ଜେଟି ନିଯୁକ୍ତି। ତେବେ ଦେଖନ୍ତୁ, ଏଇସବୁ ଆପଣଙ୍କର ସମସ୍ୟା ରହୁଅଛି। ତାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଆର୍ଟିକାଲ ମଧ୍ୟ ଯେଉଁ ପ୍ରକାଶ ପାଇଥିଲା, ଏଥିରେ ଆପଣଙ୍କର ଦେଖିପାରୁଥିବେ ଆପଣଙ୍କର ଖାଲି ପୂରଣ ପଦବୀ ଲାଗି ଆପଣ ବହୁତ ଶୀଘ୍ର ଆପଣଙ୍କ ଯେଉଁ ରହିଛି ନିଯୁକ୍ତି ଆସିବ। ତେଣୁ ଏହାକୁ ବେସ୍ କରିକି ବହୁତ ସାରା ଲୋକମାନେ କହୁଛନ୍ତି ଯେ ଆପଣଙ୍କର ଜେଟି ନିଯୁକ୍ତି ଆସିବ। ତେଣୁ ଦେଖନ୍ତୁ, CST ନିଯୁକ୍ତି ଆସିବାର ସମ୍ଭାବନା ଆପଣଙ୍କର ନିଶ୍ଚିତ ଭାବରେ ରହିଅଛି, କିନ୍ତୁ ଜେଟି ନିଯୁକ୍ତି ଆସିବ କି ନାହିଁ ତାହାର ଆମେ ପ୍ରେଡ଼ିକ୍ସନ୍ ଦେଇପାରିବା ନାହିଁ। ଯଦି ଆପଣମାନେ ଷ୍ଟେପ୍ ନେଉଛନ୍ତି, ଆପଣମାନେ ଯେଉଁ ଆପଣଙ୍କର ଯେଉଁମାନେ ବି ଆନ୍ଦୋଳନ କରୁଛନ୍ତି ଜେଟି ନିଯୁକ୍ତି ପାଇଁ, ତାଙ୍କୁ ସହଯୋଗ କରୁଛନ୍ତି, ତାହେଲେ ତାଙ୍କ ସହିତ ଆପଣ ମିଶିକି ନିଶ୍ଚିତ ଭାବରେ ଏହାର କାର୍ଯ୍ୟାନୁଷ୍ଠାନ କିଛି ନେଇପାରିବେ। କିନ୍ତୁ ଆମେ କହିପାରିବା ନାହିଁ ଯେ ଜେଟି ନିଯୁକ୍ତି ଆସିବ ବୋଲି। CST ନିଯୁକ୍ତି ନିଶ୍ଚିତ ଭାବରେ ଆପଣଙ୍କର ଆସିବ, ଦେଖିବା ପାଇଁ ମିଳିବ ଆପଣଙ୍କୁ, କାରଣ ବହୁତ ସାରା ହାଇସ୍କୁଲ ଅପଗ୍ରେଡ଼େଡ଼ ହେଉଛି, ବହୁତ ସାରା ନୂଆ ନୂତନ ହାଇସ୍କୁଲ ମଧ୍ୟ ସୃଷ୍ଟି କରାଯାଉଛି। ତେଣୁ ଦେଖନ୍ତୁ, CST ନିଯୁକ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, କିନ୍ତୁ ଜେଟି ନିଯୁକ୍ତି କଥା ଆମେ କିଛି କହିପାରିବା ନାହିଁ। ତେଣୁ ଫ୍ରେଣ୍ଡସ୍, ଏତିକି ମୋର କହିବାର ଥିଲା। ଭିଡ଼ିଓଟି ନିଶ୍ଚିତ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏହି ପ୍ରକାର ଏଜୁକେସନ୍ ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲରେ ମିଳିପାରେ। ନିଶ୍ଚିତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ thank you ଆଉ ଗୁଡ଼୍ ବାଏ।